ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ ସବୁ କେମିତି ଅଛନ୍ତି? ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମାନେ ଆଜି ଏତେ ଥଣ୍ଡା ଲାଗୁଛି, ମାନେ ପାଦ ତଳେ ଦେଇ ହେଉନି। ବହୁତ ଜୋରେ ଥଣ୍ଡା ତ ଲାଗୁଛି, ତା ସହିତ ମାନେ ପାଗ ପୁରା ଅନ୍ଧାର କରିକି ରଖିଛି, ଯେମିତି ବର୍ଷା ହେବ। ନ୍ୟୁଜ୍ରେ ବି ଦେଖାଉଥିଲା ଲଘୁଚାପ ହେବ ବୋଲି। ମାନେ ଇଏ ଥଣ୍ଡାରେ କିଛି ବି କାମ ମାନେ କରିବାକୁ ତ ଇଚ୍ଛା ହେଉନି, କମ୍ବଳ ତଳୁ ବାହାରିବାକୁ ଇଚ୍ଛା ହେଉନି ଜମା ବି। ମୁଁ ସେଇଥିପାଇଁ ଗୋଟେ ସଲ୍ଟେ ଘୋଡ଼େଇ ହେଇଛି। ଏଇ ମାନେ ବହୁତ ପୁରୁଣା ସାଲ୍, ମାନେ ଏମିତିକା ଆଗରୁ ପିନ୍ଧନ୍ତି। ମାନେ ଏଇଟା ହେଉଛି ୟାଙ୍କର, ଇଏ ଯେତେବେଳେ ଛୋଟ ହେଇଥିଲେ ୟାଙ୍କର ଏଇଟା ଥିଲା, ଏଇଟା କିଣା ହେଇଥିଲା। ତ ସାଲ୍କୁ ଯେଉଁ ମାନେ ଥଣ୍ଡା ଭଲ କାଟେ, କିନ୍ତୁ ୟା ଦେହରେ ବହୁତ ପତଳା, କିନ୍ତୁ ଥଣ୍ଡା କାଟେ। ମାନେ ଆଗରୁ, ଏବେ ସବୁ ଡିଜାଇନରେ ବାହାରିଲାଣି, କିନ୍ତୁ ଆଗରୁ ଏମିତି ସବୁ ଘୋଡ଼େଇ ହେଉଥିଲେ। ତ ମୁଁ ଟ୍ରଙ୍କ ଖୋଲିଥିଲି, ତ ମୁଁ ମୋରଟା ଖୋଜୁଥିଲି, ପାଇଲି ଏଇଟା। ତ ମୁଁ କହିଲି ଏଇଟା ଚାଲ ଘୋଡ଼େଇ ହେଇ ପଡ଼ିବା ବାହାର କରିକି। ମୁଁ ଏତେ ଦିନ ହେଲା ମାନେ ମୋର ଜ୍ୟାକେଟ୍ ଗୋଟେ କାଢ଼ିଥିଲି, କିନ୍ତୁ କାଢ଼ି ନଥିଲି, ଚଦର ଫଦର କିଛି କାଢ଼ି ନଥିଲି। ଏଇଥିପାଇଁ ଯେତେ କାଢ଼ିବୁ ସେତେ ଧୋଇବାକୁ ପଡ଼ିବ, ତ ଧୋଇବାକୁ ତ ମୋତେ ହିଁ ପଡ଼ିବ ନା, ସେଥିପାଇଁ ମୁଁ କିଛି କାଢ଼ୁନଥିଲି। ଖାଲି ବ୍ଲାଙ୍କେଟ୍ ଦୁଇଟାରେ ଘୋଡ଼େଇ ହେଇ ପଡ଼ୁଥିଲି, ଜ୍ୟାକେଟ୍ଟା ଖାଲି ଖୋଲିଥିଲି। ବାଧ୍ୟ ହେଇକି ଏଇଟାକୁ କାଢ଼ିବାକୁ ପଡ଼ିଲା। ଏବେ ତ ମୋ ଗୁଲୁନ ପଳେଇଲାଣି ସ୍କୁଲ, ସେ ବି ପଳେଇଲାଣି ଦୋକାନକୁ। ତ ମୋର ତ ସକାଳୁ ରୋଷେଇଟା ଅଲରେଡ଼ି ସରିଗଲାଣି, ଦ୍ୱିପହର ରୋଷେଇ। ତ ଚାଲନ୍ତୁ ଭିଡ଼ିଓରେ କଣ୍ଟିନ୍ୟୁ କରନ୍ତୁ, କ'ଣ ହେଉଛି କ'ଣ।
ଏବେ ଟାଇମ୍ ହେଲାଣି ପାଖାପାଖି 12ଟା ହେଲାଣି। ତ ଏଇକ୍ଷିଣା ଖରା ଆସୁଛି, ମାନେ ଏଇ 5 ମିନିଟ୍ ହେଲା ଖରା ଆସିଲା, ସେଇଥିପାଇଁ ଟିକେ ବସିଯାଇଛି। ବସିକି ସେଇ ଖରାରେ ପରିବା କାଟୁଛି, ଦେଖାଉଛି ଆପଣମାନଙ୍କୁ। ତ ମାନେ ଏବେ ଏଇ ଖରା ଆସିଲା ଏଇ ଜଷ୍ଟ, କିନ୍ତୁ ଇଏ ଯେ ଖରାରେ ବି କିଛି ମାନେ ତାତୁ ବି ଲାଗୁନି। ମାନେ ପାଗ ଏତେ ଖରାପ ଆଜି କରିଛି, ଦେହରୁ ମାନେ ଚଦର କାଢ଼ିବାକୁ ବି ଇଚ୍ଛା ହେଉନି ଦେହରୁ ଜମା ବି। ରୋଷେଇ ପାଇଁ ମୁଁ ଏବେ ପରିବା କାଟୁଥିଲି ହେଲା, ଫୁଲକୋବି ତରକାରୀ କରିବାର ଥିଲା। ମାନେ ଗୋଟେ ଫୁଲକୋବି ମାନେ ଏଡ଼େ ବଟିଆ ହେବ, ମୁଁ ଆଣିଥିଲି ଖାଲି। ମାନେ ଏବେ ସିଜିନ୍ ଚାଲିଛି ଫୁଲକୋବିର, ମାନେ ଏବେ ଜଷ୍ଟ ଆରମ୍ଭ ହେଉଛି। ହଁ, ହେଇଯାଇଛି, ଫେବୃଆରୀ ମାର୍ଚ୍ଚ ହେଇଗଲାଣି ଗୋଟେ କଥା। ମାନେ ମୁଁ ଗୋଟେ କୋବିରେ କେତେଟା ପୋକ ବାହାରିଲା ମୁଁ ଦେଖାଉଛି। ମାନେ ୟାକୁ ଖାଇବାକୁ ଆଜି ନୁଗୁରା ଲାଗିବ, ଦେଖାଉଛି ଆପଣମାନଙ୍କୁ ଦେଖି। ଚାଲିଛି କେମିତି, ଏଠି ଗୋଟେ, ଏଇ ଏଠି ଗୋଟେ, ଏଇ ଆଉ ଗୋଟେ ଏଇଠି ଗୋଟେ ଥିଲା, ଏଇଠି ୟା ଭିତରକୁ ପଶିଯାଇଛି। ମାନେ ଚାରିଟା ପୋକ, ଏଇ ଗୋଟେ ଚାଲିଛି, ଏଇ ଗୋଟେ, ସେଇ ଗୋଟେ। ପୋକ ଦେଖିଲେ କ'ଣ ଖାଇବାକୁ ଇଚ୍ଛା ହବ? ଛି ଭାଇ, କେଡ଼େ କେଡ଼େ ବଡ଼ ପୋକ, ଛି। ତାକୁ ରଖିଦେଉଛି ସେମିତି ପରିବା ଭିତରେ ପଶେଇକି, ତାକୁ ଡଷ୍ଟବିନ୍ରେ ନେଇକି ପକେଇଦେବି, ନହେଲେ ବାହାରେ ଫୋପାଡ଼ି ଦେବି। ଏବେ ତ ହେଲାଣି ସନ୍ଧ୍ୟା ଟାଇମ୍, ମାନେ ଦ୍ୱିପହରେ ଆଉ ଟୋଟାଲ୍ ମୁଁ ଭିଡ଼ିଓ ବନେଇ ନାହିଁ। ରୋଷେଇବାସ କରି ଖାଇ ପିଇ ଦେଇକି ଟିକେ ରେଷ୍ଟ ନେଇକି ପୁଣି କାମ ସାରିକି ସନ୍ଧ୍ୟା ହେଇଯାଉଛି। ମାନେ ଶୀତ ଦିନରେ ଦିନ ଛୋଟ ନା, ତ କାମ ସାରୁ ସାରୁ ସନ୍ଧ୍ୟା ହେଉଛି, ତ ଭିଡ଼ିଓ କରିବାକୁ ଭୁଲି ଯାଉଛି। ତ ଏବେ ହେଲାଣି ସନ୍ଧ୍ୟା। ତ ମୋ ଗୁଲୁନ ଆସିକି ଟ୍ୟୁସନ୍ ହେଉଥିଲା, ଟ୍ୟୁସନ୍ ହେଇସାରିକି ଏବେ ଖାଇବ। ମାନେ ଦ୍ୱିପହରେ ଭାତ ଖାଇନି ସେ, ମୁଁ ତା ପାଇଁ ଭାତ ରୋଷେଇ କରିଛି, ଭାତ ସେ ଖାଇବ। ଦିନରେ ଯିଏ ରୋଷେଇ କରିଥିଲି, ତ ସେଇ ଖାଇବା ମୁଁ ରଖିଛି। ତ ଚାଲନ୍ତୁ ଦେଖ, ସେ ଟିଭି ଦେଖିକି ଖାଉଛି। ଦିନରେ କରିଥିଲି ମୁଁ ଏଇଟା ଶାଗ ଆଉ ଏଇଟା ଫୁଲକୋବି ତରକାରୀ, ଆଉ ଏ ଟମାଟୋ ପୋଡ଼ିକି ଦଳିଛି, ପିଆଜ ସୋରିଷ ତେଲ ଦେଇକି ଦଳିଛି। ସେ ତାର ଟିକେ ଖଟା ଖଟା ନହେଲେ ତା ଭାତ ଯାଏନି। ସେ ତ ଏତିକି ଭାତ ବି ତାର ଯିବ କି ନାହିଁ କିଏ ଜାଣେ। ହାଏ କର, ହାଏ କର, ଭାତ ଖାଉ ଖାଉ ହାଏ, ବାହାତରେ ହାଏ କରିପାରିଲୁନି। ମୁଣ୍ଡଟା ଆଜି ମୋର ଏତେ ଜୋରରେ ବିନ୍ଧୁଛି, ତାପରେ ଭାରି ଥଣ୍ଡା ଆଜି। ମୁଁ ଏଇଠି 4-5 ଦିନ ହେଲା ମାନେ ଟୋଟାଲି ଚା ପିଉନଥିଲି ରାଗିକି, କାରଣ ମୋତେ ସବୁବେଳେ କହୁଛନ୍ତି ଚା ପିଇବା କଥା, ତ ସେଥିପାଇଁ ରାଗି ମୁଁ କହିଲି ମୁଁ ଆଉ ଚା ପିଇବିନି। 4-5 ଦିନ ହେଲା ପିଉନଥିଲି, କିନ୍ତୁ ଆଜି ଯେଉଁ ଥଣ୍ଡା ପଡ଼ିଛି ନା, ତା ସହିତ ମୁଣ୍ଡ ଏତେ ଜୋରରେ ମୋର ବିନ୍ଧୁଛି, ମାନେ ଏଇଟା ଲାଗୁଛି ଫାଟିଯିବ ସତକେ। ମୁଁ ଯାଉଛି ଚା ଟିକେ କରିକି ପିଇଦିଏ, ତାପରେ ଯାହା ହବ। ସେ ତ ନାହାନ୍ତି, ସେ ଥିଲେ ତ ଦେଖିବେ ନା, ସେ ତ ନାହାନ୍ତି, ତାଙ୍କୁ କିଏ କହିବ ଯେ ସେ ଆସିଲା ବେଳକୁ ମୁଁ ଚା ସସ୍ପେନ୍ ଧୋଇ ଧାଇ ଦେଇକି ରଖିଦେଇଥିବି।
ମୋର ଚା ରେଡ଼ି। କିଏ ପିଇବେ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଥଣ୍ଡା ହେଇଯିବ। ସାଙ୍ଗ ହେଇକି ବସିକି ପିଇବା।
ମୁଁ ଆଜି ପୁଣି ଆସି ବସିଗଲି ସିଲେଇ କରିବାରେ। ତ ଏବେ ତ ଟାଇମ୍ ହେଲାଣି ସନ୍ଧ୍ୟା 7ଟା। ଚା ଫା ପିଇ ଦେଇକି ଆସିକି ବସିଲି ସିଲେଇ କରିବାରେ। ମୁଁ ଯେ ୟା ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ କହିଥିଲି କି ମୁଁ ରାତିରେ 3ଟା ବ୍ଲାଉଜ୍ କରିକି ଶୋଇବି, ହେଲେ ମୁଁ 3ଟା କମ୍ପ୍ଲିଟ୍ କରିପାରିଲିନି। ଏଇଥିପାଇଁ କରିପାରିଲିନି କି ମୋର କାଲି ଗୋଡ଼, ଯେହେତୁ ସଂକ୍ରାନ୍ତି ଥିଲା ନା କି କ'ଣ କେଜାଣି, ମୋ ଗୋଡ଼ କାଲି ଏତେ ଜୋରରେ ବିନ୍ଧିଲା। ବାକି ଫୋନ୍ ଆସିଲା, ଫୋନ୍ରେ କଥା ହଉ ହଉ ରହିଗଲି। ତ ଆଉ 2ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଛି, ତ ଆଉ ଗୋଟେକୁ ରଖିଦେଲି। ଏମିତି ହେଲା। ମାନେ ମୋତେ ଜଣେ ଭଉଣୀ ପଚାରୁଥିଲେ କି ଆପଣ ଗୋଟେ ଦିନର, ମାନେ କମେଣ୍ଟରେ ପଚାରୁଥିଲେ, ଗୋଟେ ଦିନରେ କେତେଟା ବ୍ଲାଉଜ୍ କମ୍ପ୍ଲିଟ୍ କରନ୍ତି? ଏମିତି ହେଲା ଆମ ଝିଅ ପିଲାମାନଙ୍କ ଲାଇଫ୍। ଯଦି ଦୋକାନ ହେବ ତାହେଲେ ଆମେ କ'ଣ କରିବା? ଦୋକାନ ଧର ହେଲା 9ଟାରୁ 5ଟା କି 9ଟାରୁ ସକାଳ 9ରୁ କି ରାତି 9, ଆମେ ଗଲେ ସେଠି କାମ କଲେ, ଠିକ୍ ଅଛି, ପଳେଇ ଆସିଲେ। ତା ଭିତରୁ ଏମିତି ଘର ପାଖରେ କାମ କଲେ ଏଇ ପ୍ରୋବ୍ଲେମ୍ ହୁଏ। ମାନେ ତୁ କାମ କରୁଥିବୁ, କିଏ ଆସିକି ଜଣେ ଡାକିଦେଲା, ତାଙ୍କ ସହିତ କଥା ହେଇଗଲୁ, ହେ ରୋଷେଇ କରତେ ଚାଲ, ହେ ଛୁଆ କ'ଣ ପାଇଁ ଡାକିଲାଣି, ଫୋନ୍ ଆସିଲା, ଏମିତି ହଉ ହଉ ମାନେ ମୋର ଦିନ ଯାକ ପଳେଇଯାଏ। ମୋର ଏମିତି ହୁଏ ପ୍ରୋବ୍ଲେମ୍। ବାକି ମୁଁ ଜାଣିନି ଯେଉଁମାନେ ଘରେ ସିଲେଇ କରୁଛନ୍ତି ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହୁଏ। ତ ଯେଉଁମାନେ ଘରେ ସିଲେଇ କରୁଛନ୍ତି ସେମାନଙ୍କର କ'ଣ ପ୍ରୋବ୍ଲେମ୍ ହୁଏ, ମୋତେ କମେଣ୍ଟ କରି ନିହାତି କହିବେ। ତ ସେଇ ପ୍ରୋବ୍ଲେମ୍, କାଲି ମୁଁ ସିଲେଇ କରୁଥିଲି, ପାଖାପାଖି ଶୋଇଲି ତଥାପି 11ଟା, 10ଟା 45 କି 11ଟା ହେବ। ମୋ ଗୋଡ଼ ଏତେ ଜୋରରେ ପେନ୍ ହେଲା ଯେ ମୁଁ ଆଉ କାମ କରିପାରିଲିନି। ତାପରେ ତଳେ ବହୁତ ଥଣ୍ଡା ନା, ତାପରେ ଏଇ ଯେଉଁ ମେସିନ୍ର ଯେଉଁ ଚକ ପାଖରେ ଯେଉଁଟା ଗୋଡ଼ରେ ମାଡ଼ନ୍ତି, ତ ସେଇଟାକୁ କ'ଣ କୁହନ୍ତି ମୁଁ ଭୁଲି ଯାଇଛି। ସେଇଟା ବୋଧେ ଫୁଟ୍ ପ୍ରେସ୍ ନା ପ୍ରେସ୍ ଫୁଟ୍ ନା କ'ଣ ଏମିତି ଗୋଟେ ଇଂଲିଶରେ କୁହନ୍ତି ତାକୁ। ତ ସେଇଟା ନା ବହୁତ ଥଣ୍ଡା, ତାକୁ ପାଦ ଦେଲା ବେଳକୁ ତା ଦେହରେ ମାନେ ପାଦ ପୁରା ମାନେ ଏତେ ଜୋର ଥଣ୍ଡା ଲାଗୁଛି ଯେ ପାଦ ଦେଇ ହେଉନାହିଁ। ମୁଁ ସେଇଥିପାଇଁ ଆଜି ତା ଉପରେ ଗୋଟେ କପଡ଼ା ପକାଇ ଦେଇଛି, କଟନ୍ କପଡ଼ାଟେ ପକାଇ ଦେଇଛି, ମାନେ ତାରି ଉପରେ ଗୋଡ଼ ଦେଇକି କାମ କରିବି। ସେ ଗୋଡ଼ ବିନ୍ଧୁଥିଲା। ତାପରେ ଫୋନ୍ ସନ୍ଧ୍ୟାବେଳେ ତ ଫୋନ୍ ଆସିଲା ତ ଘରୁ, ତ କଥା ହେଇଗଲି ତାଙ୍କ ସହିତ ଘଣ୍ଟେ ପାଖାପାଖି। ଦେ ଟାଇମ୍ ଲସ୍, କାମ କରିପାରିଲିନି, ରଖି ରାଖି ଦେଇକି ଶୋଇପଡ଼ିଲି। ଯାହା ବି ଟିକେ କରିଥାନ୍ତି ନା, ଗୋଡ଼ ଏତେ ଜୋରରେ ପେନ୍ ହେଲା, ଆଉ କରିପାରିଲିନି। ତ 2ଟା ବ୍ଲାଉଜ୍ କମ୍ପ୍ଲିଟ୍ କରିଛି, ଆଉ ଗୋଟେ ଏଇକ୍ଷିଣା ବସିଲି ତ କରିବା ପାଇଁ। ତ ୟାକୁ କରିକି ତାପରେ ଯାଇକି ଶୋଇବି, ମାନେ ଶୋଇବିନି, ୟାକୁ ସରିଲା ପରେ ଆହୁରି ତିନି ଆଉ 2ଟା କପଡ଼ା ଅଛି, ତାକୁ କାଟିବି, କାଟି ସାରିକି ଶୋଇବି। ତ ମୁଁ ଯେ ୟା ପୂର୍ବ ଭିଡ଼ିଓରେ କହିଥିଲି କି ମୋତେ ଯଦି ଆପଣମାନେ କମେଣ୍ଟ କରିବେ କି ଆପଣମାନଙ୍କର କଟିଂ କି ବ୍ଲାଉଜ୍ର କଟିଂ କି ଷ୍ଟିଚିଂ ଭିଡ଼ିଓ ଦରକାର ବୋଲି, ତ ତାହେଲେ ମୋତେ କମେଣ୍ଟ କଲେ ମୁଁ ମାନେ ଭିଡ଼ିଓଟା ଆଣିବି। କିନ୍ତୁ ମୋତେ 2 ଜଣ ଦିଦି କମେଣ୍ଟ କରିଛନ୍ତି କି ବ୍ଲାଉଜ୍ର ଭିଡ଼ିଓ ଆଣିବା ପାଇଁ, ଆଉ ରିକ୍ୱେଷ୍ଟ କରିକି ବି କହିଛନ୍ତି କି ଆଣିବା ପାଇଁ। ତ ମୁଁ ନିହାତି ଆଣିବି। ଏ ଭିଡ଼ିଓରେ ନ ଆଣିପାରିଲେ ବି ମୁଁ ଯେଉଁ ଭିଡ଼ିଓଟା, ମାନେ ମୁଁ ଯେତେବେଳେ ବ୍ଲାଉଜ୍ କଟିଂ କରିବି, ନିହାତି ଭିଡ଼ିଓ କରିକି ଆପଣମାନଙ୍କ ସହିତ ସେୟାର କରିବି। ବ୍ଲାଉଜ୍ର ଖାଲି ଭିଡ଼ିଓ ଦେଖିଦେଲେ ହେବନି। ବ୍ଲାଉଜ୍ ପୂର୍ବରୁ ଆମେ ଧର ଆପଣମାନେ ଡବଲ୍ ସିଲେଇ ଶିଖିଛନ୍ତି, କିନ୍ତୁ ବ୍ଲାଉଜ୍ର ଭିଡ଼ିଓ ଦେଇଦେଲେ କି କାଟିପାରିବେ? କାଟିପାରିବେନି। ତ ବ୍ଲାଉଜ୍ର ମାପ ନେଇ ଆଗରେ ପ୍ରଥମେ ହେଲା ମାପ। ଆମେ ଯଦି ମାପ ନ ନେଇପାରିବା ନା, ଯଦି ମାପ ଠିକ୍ସେ ନ ନେଇପାରିବା, ତ ଫିଟିଂ କେମିତି କରିବା? ତ ବ୍ଲାଉଜ୍ର କଟିଂ ଷ୍ଟିଚିଂ ଭିଡ଼ିଓ ଆଗରୁ ଆହୁରି ବହୁତ ସାରା ଭିଡ଼ିଓ, ମାନେ ଆହୁରି ବହୁତ ସାରା ଜିନିଷ ଅଛି ଆମକୁ ଜାଣିବାର ଅଛି କି ବ୍ଲାଉଜ୍ କଟିଂର। ତ ମୁଁ ଆଣିବି ସେ ଭିଡ଼ିଓ, ନିହାତି ଆଣିବି, କାହିଁକିନା ମୋତେ 2 ଜଣ ଦିଦି ବହୁତ ରିକ୍ୱେଷ୍ଟ କରିକି କହିଛନ୍ତି କି ବ୍ଲାଉଜ୍ର ଭିଡ଼ିଓ ଆଣନ୍ତୁ ବୋଲି। ତ ମୁଁ ନିହାତି ଆଣିବି। ତ ମୁଁ ଚାଲନ୍ତୁ ଦେଖେଇବି ମୁଁ 2ଟା ବ୍ଲାଉଜ୍ କେମିତି କ'ଣ କରିଛି। ଏଇଟା ନର୍ମାଲ୍ ବ୍ଲାଉଜ୍, ବିନା ଅସ୍ତ୍ର ବାଲା, କିଛି କାମ ହେଇନି, ସିମ୍ପଲ୍ରେ ହେଇଛି।
ଏଇଟା ଯେ କାମ କରୁଛି, ଏଇଟା ହେଉଛି ଅସ୍ତ୍ରବାଲା, ଅସ୍ତ୍ର ଯୋଡ଼ା ଚାଲିଛି, କିଛି ଅଧା ଯୋଡ଼ିଛି, ଅଧା ଅଧି ରଖିଛି। ତ ୟାକୁ ଯଦି ଆଜି ଭାବୁଛି କମ୍ପ୍ଲିଟ୍ କରିଦେବି। ୟାକୁ କମ୍ପ୍ଲିଟ୍ କରିସାରିଲେ ଆପଣମାନଙ୍କୁ ଦେଖେଇକି ତାପରେ ଯାଇକି ଭିଡ଼ିଓଟାକୁ ଶେଷ କରିବି, ତା ଆଗରୁ ଜମା ବି କରିବିନି। ଇଏ ହେଲା ଗୋଟେ ବ୍ଲାଉଜ୍, ଏଇଟା ହେଉଛି 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍। ତ ୟାର ଫ୍ରଣ୍ଟ ସାଇଡ଼୍ ହେଲା ଏମିତି, ତ ବ୍ୟାକ୍ ସାଇଡ଼୍ଟା ବି ନର୍ମାଲ୍ ଅଛି। ଆଉ ସର୍ଟ ହାତ। ବାକି ଏଇ ଯେ ବେକ ଗୁଡ଼ା ଦେଖୁଛନ୍ତି, ୟା ଦେହରେ ସିଲେଇ ପକାଇ ଦେଇଛି। ଏଗୁଡ଼ା ହେମିଂ ହୁଏ, ଏବେ ଆଉ କେହି ହେମିଂ କରୁନାହାନ୍ତି, ତ ତାକୁ ଡବଲ୍ ସିଲେଇ ପକାଇ ଦେଉଛନ୍ତି। ହେମିଂଟା ଟାଇମ୍ ଟେକିଂ, ମାନେ ବହୁତ ଟାଇମ୍ ଯାଏ, ସେଥିପାଇଁ ଡବଲ୍ ସିଲେଇ ପକାଇ ଦେଉଛନ୍ତି ନର୍ମାଲ୍ ବ୍ଲାଉଜ୍ରେ। ତ ଆଉ ଇଏ ହେଉଛି ତା'ର ବ୍ୟାକ୍ ସାଇଡ଼୍। ବ୍ୟାକ୍ ସାଇଡ଼୍ଟା ପୁରା ଗୋଲ ରହିଛି, ମାନେ ମୋ ହାତରେ ବି ଏତେ ପୁରା ଗୋଲ କରିଦେଇ ପାରୁଛି। ମାନେ ଏଇଟା ଯେତେବେଳେ ପ୍ରଥମେ କାମ କଲି ଟିକେ ଏପଟ ସେପଟ ହେଉଥିଲା, କିନ୍ତୁ ଯେହେତୁ ଅଭ୍ୟାସ ହେଇଗଲା ନା, ତ ହେଇଯାଉଛି ଗୋଲ। ଏଇଟା ଗୋଟେ, ଏଇଟା ବହୁତ ମୋଟା କପଡ଼ା ଅଛି। ସରି, ଏଇଟା ହେଉଛି ଆଉ ଗୋଟେ ବ୍ଲାଉଜ୍। ୟାର ଏଇଠି ପିନ୍ ମାରିକି ସେଟ୍ କରିଦେଇଛି, କାରଣ ଏଇଗୁଡ଼ା ସବୁ କାମ ହେଇନି। ଇଏ ବଟମ୍ ଲଗାଯିବ ଆଉ ବଟମ୍ ଘର ହେବ। ବାକି ଇଏ ହେଉଛି ଏ ହାତ ଠାରୁ ଏ ହାତଟା ଟିକେ ଲଙ୍ଗ୍ ଅଛି, ବାକି ନହେଲେ ସେମ୍। ଆଉ ଇଏ କପଡ଼ାଟା ବହୁତ ନରମ, ଇଏ କପଡ଼ାଟା ବହୁତ ମାନେ ମୋଟା ଅଛି, ଏଇଟା ବହୁତ ନରମ ଅଛି। ୟା ବ୍ୟାକ୍ ସାଇଡ଼୍ ବି ମୁଁ ଆପଣମାନଙ୍କୁ କ'ଣ ଦେଖିବି, ୟା ବ୍ୟାକ୍ ସାଇଡ଼୍ ବି ସେଇ ଗୋଲ, ଆଉ ଏକ୍ସଟ୍ରା କିଛି ନାହିଁ, କାରଣ ନର୍ମାଲ୍ ବ୍ଲାଉଜ୍ରେ। ଏଇ ଯେ ବ୍ଲାଉଜ୍ ମୁଁ ଆପଣମାନଙ୍କୁ ଦେଖେଇଲି, ତ ତାର ଆହୁରି ଦୁଇଟା ତାଙ୍କର ଥିଲା, ସେ ଦୁଇଟା ଅସ୍ତ୍ରବାଲା ଥିଲା, ତ ମୁଁ ତାକୁ କାମ କରିକି ଅଲରେଡ଼ି ଦେଇସାରିଛି, ତାର ଭିଡ଼ିଓ ବି ମୋ ପାଖରେ ନାହିଁ। ତ ସିଏ ସେଇ ଦୁଇଟା ଦେଇ ଦେଇଥିଲି। ଏଇ ଦୁଇଟା ଯେହେତୁ ମାଣବସା ଗୁରୁବାର ଥିଲା, ତ ମୋ ପାଖରେ ଟିକେ ଟାଇମ୍ କମ୍, ମାନେ କମ୍ ଥିଲା, ମୁଁ କରିପାରିଲିନି। ତ ସେଇଥିପାଇଁ ମୁଁ ଏ ଦୁଇଟା ରଖିଦେଇଥିଲି, କାଲି କମ୍ପ୍ଲିଟ୍ କରିଦେଇଛି। ଖାଲି ବଟମ୍ ଘର ଲଗେଇଦେଲେ ସରିଯିବ, ତାଙ୍କୁ ଦେଇଦେଲେ ଯିବ। ମେନ୍ ହେଉଛି ଅସ୍ତ୍ର ଯୋଡ଼ିବାରେ ଟାଇମ୍ ଯାଏ, ଆଉ କିଛି ନା। ଏବେ ତ ମୋର ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା, ମାନେ ଯେଉଁଟା ମୁଁ କଥା କହୁଥିଲି, ଯେଉଁଟା କାଲି କମ୍ପ୍ଲିଟ୍ କରିବାର ଥିଲା, ସେଇଟା ଆଜି ଏବେ କରିଦେଲି। ଏବେ ଟାଇମ୍ 10ଟା ବି ହେଇନି, 9:30 କି 9ଟା ପାଖାପାଖି ହେଇଛି। ଖିଆପିଆ ସରିଲାଣି, ତା ଭିତରେ ରୋଷେଇବାସ ସରିଲାଣି। ଭାବୁଛି ଏତେ ଜଲ୍ଦି ଶୋଇପଡ଼ିବି ନା, ତ ୟାର ଟିକେ ମାନେ ଯେଉଁ ହୁକ ଅଛି, ହୁକ ଘର ଟିକେ ଲଗେଇ ଦେଇକି ଶୋଇବା। ତା ସହିତ ଆଉ ଗୋଟେ ବ୍ଲାଉଜ୍ ଅଛି ସେମିତି, ସେ ବ୍ଲାଉଜ୍ର ମାନେ ଏଇ ଦିଦିଙ୍କର ଯେଉଁ ବ୍ଲାଉଜ୍ଟା, ଏଇ ଦିଦିଙ୍କର ସେଇ ସେ ଦିଦିଙ୍କର ଯେଉଁ ବ୍ଲାଉଜ୍ଟା, ଏଇ ଯେଉଁ ବ୍ଲାଉଜ୍ଟା, ତ ତାଙ୍କର ସେଇଟା ବି ସେ ଆଉ ଜଣଙ୍କ ପାଖରେ ଆଗରୁ କେବେ କାଟିଥିଲେ ନା, ତାଙ୍କର ସେମିତି କ'ଣ ପ୍ରୋବ୍ଲେମ୍ ହେଉଛି, ସେଇଟା ଟିକେ ମାନେ ଟିକେ ବନେଇବା ପାଇଁ କହିଥିଲେ। ତ ୟାଟା ହୁକ ଆଉ ହୁକ ଘର ସିଲେଇ କରିସାରିଲା ପରେ ସେଟା କରିବା। ଆଉ ଚାଲନ୍ତୁ ଦେଖାଉଛି ଯେଉଁଟା ମୁଁ ସିଲେଇ କରୁଥିଲି, ଏଇଟା ହେଉଛି ସେଇ ବ୍ଲାଉଜ୍ ଡବଲ୍ କଟୋରୀ ବାଲା। ବାକି ୟାର ସବୁଆଡ଼େ ପାଇପିନ୍ ଲାଗିଛି, ମାନେ ଫ୍ରଣ୍ଟ ସାଇଡ଼୍ ବି, ବ୍ୟାକ୍ ସାଇଡ଼୍ ବି, ହାତରେ ବି। ବାକି ଏଇଟା କେବଳ ଫାଙ୍କା ଅଛି, ଏଇଟା ମୁଁ ଦେଇନାହିଁ। ତ ବ୍ୟାକ୍ ସାଇଡ଼୍ଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଇଏ ହେଲା ବ୍ୟାକ୍ ସାଇଡ଼୍। ତ ଏଇଟା ହେଉଛି you cut, ମାନେ ଏଇ ଯେଉଁ ବ୍ୟାକ୍ ଡିଜାଇନଟା ହେଇଛି, ଏଇଟା ହେଉଛି ୟୁ କଟ୍ରେ ହେଇଛି। ବାକି ୟାର କିଛି ଡିଜାଇନ୍ ସେ ଦିଦି ଦେଇନଥିଲେ, ତ ପ୍ଲେନ୍ ହାତ ଆଉ ଲଙ୍ଗ୍ ହାତ ହେଇଛି, ଆଉ ସବୁଆଡ଼େ ପାଇପିନ୍ ଲାଗିଛି, ଏଠି ବି ଲାଗିଛି। ଏଇଟା ତ ମୋର ସରିଗଲା, ତ ମାନେ 3ଟା ବ୍ଲାଉଜ୍ କମ୍ପ୍ଲିଟ୍ ହେଇଗଲା। ଏବେ 3ଟା ବ୍ଲାଉଜ୍ର ବଟମ୍ ଘର, ହୁକ ଘର, ଯେଉଁଟା ଯାହା ଲାଗିବା କଥା ଲଗେଇଦେବା। ଆଉ ଏଇ ବ୍ଲାଉଜ୍ଟା ରିପେୟାରିଂ ହେବ, ୟାର ପ୍ରୋବ୍ଲେମ୍ କ'ଣ ହେଇଛି ମୋର ମନେ ନାହିଁ, ତ ସେ ଦିଦିଙ୍କୁ ଫୋନ୍ କଲେ ଜଣାପଡ଼ିବ। ଏବେ ତ ସବୁ ଠିକ୍ଠାକ୍ ଅଛି, କ'ଣ ପ୍ରୋବ୍ଲେମ୍ ହେଇଛି କେଜାଣି, ଦେଇଯାଇଛନ୍ତି। ତ ସେ ଯେଉଁଦିନ ଦେଇକି ଯାଇଥିଲେ କ'ଣ ଗୋଟେ ପ୍ରୋବ୍ଲେମ୍ ଥିଲା କହୁଥିଲେ, ତ ଫିଟିଂରେ କି ତାଙ୍କର କ'ଣ ହାତ ଟାଇଟ୍ ହେଉଥିଲା ନା କ'ଣ ଏମିତି, ତ ଫୋନ୍ କଲେ ଯାଇକି ଜଣାପଡ଼ିବ। ମୋର ତ କାମ ସରିଗଲା, ଏବେ ଯାଉଛି ଖାଇବି। ଖାଇ ପିଇ ସାରିକି ସମସ୍ତେ ଖାଇକି ଶୋଇଲେଣି, ପତିଦେବ ଟିଭି ଦେଖୁଛନ୍ତି, ଗୁଲୁନା ଶୋଇଲାଣି। ତ ମୋର କାମ ସରିଲା, ମୁଁ ଯାଉଛି ଖାଇକି ଶୋଇବି। ତ ଆପଣମାନେ ଖାଇସାରିଲେଣି କି ନାହିଁ କମେଣ୍ଟ କରି ନିହାତି କହିବେ। ଭିଡ଼ିଓଟାକୁ ତ ମୁଁ ଏଇଠି ଶେଷ କଲି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଦେଖା ହେବା ଆଉ ଗୋଟେ ଭିଡ଼ିଓରେ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା।